ସମ୍ବଲପୁରରେ ଆୟୋଜିତ ହେବାକୁ ଯାଉଛି ଲିଟିଲ୍ ମିସ୍ ଓ ଲିଟିଲ୍ ମିଷ୍ଟର। ଏନେଇ ସାଇ ଶିକ୍ଷା ପରିଷଦ ପକ୍ଷରୁ ସମ୍ବଲପୁରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ ଲିଟିଲ୍ ମିସ୍ ଓ ଲିଟିଲ୍ ମିଷ୍ଟରର ପ୍ରତିଯୋଗିତାର ସମସ୍ତ କାର୍ଯ୍ୟସୂଚୀ ପ୍ରଦାନ କରାଯାଇଛି। ଚଳିତ ମାସ 19 ଓ 26 ତାରିଖରେ ସାଇ ଶିକ୍ଷା ପରିଷଦ ଜଗନ୍ନାଥ ମନ୍ଦିର ନିକଟରେ ଏହାର ଅଡିସନ୍ ହେବ। ତାହା ସହ ଆସନ୍ତା ମାସ 8 ଓ 9 ତାରିଖରେ ଜେଏମ୍ୟୁ ପ୍ରେକ୍ଷାଳୟଠାରେ ଲିଟିଲ୍ ମିସ୍ ଓ ଲିଟିଲ୍ ମିଷ୍ଟର ପ୍ରତିଯୋଗିତା କରାଯିବ। ଅଡିସନରେ ଚୟନ ହୋଇଥିବା ପ୍ରତିଯୋଗୀମାନେ ଏହି ପ୍ରତିଯୋଗିତାରେ ଭାଗ ନେବେ। ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଦୁଇଟି କାଟାଗୋରୀ କରାଯାଇଛି। ପ୍ରଥମ କାଟାଗୋରୀରେ 6ରୁ 13 ବର୍ଷ ରହିଥିବା ବେଳେ ଅନ୍ୟଟିରେ 13ରୁ 19 ବର୍ଷ ରହିଛି। ଉଭୟ କାଟାଗୋରୀରେ ପୁଅ ଓ ଝିଅ ଭାଗ ନେଇପାରିବେ। ଏହି କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ସମ୍ବଲପୁରୀ କଳା ସଂସ୍କୃତିକୁ ବିଶ୍ୱ ଦରବାରରେ ପରିଚିତ କରିବା ଏହାର ମୂଳ ଲକ୍ଷ୍ୟ ରହିଛି ବୋଲି ସାମ୍ବାଦିକ ସମ୍ମିଳନୀରେ କଳା ଶିକ୍ଷା ପରିଷଦର ସଦସ୍ୟ ସୂଚନା ଦେଇଛନ୍ତି।
ଆମର ସାଇ ଶିକ୍ଷା ପରିଷଦର ତତ୍ତ୍ୱାବଧାନରେ ଲିଟିଲ୍ ମିସ୍ ଲିଟିଲ୍ ମାଷ୍ଟର ଆଉ ମିସ୍ ଟିନ୍ ମାଷ୍ଟର ଟିନ୍ ଆୟୋଜନ କରାଯାଉଛି ସବୁ ବର୍ଷ। ଏଇ ବର୍ଷ ଲାଗି ଯେନ୍ କାର୍ଯ୍ୟକ୍ରମ ଆମେ ପ୍ରସ୍ତୁତ କରିବା ଲାଗି ଯାଉଛୁ, ତାର ମାନେ ଉଦ୍ଦେଶ୍ୟ, ତାର ଦିନ ତାରିଖ ବିଷୟରେ ସମସ୍ତଙ୍କୁ ଡାକବାର ଜଣାବାର ଲାଗି ଆଉ ଛୁଆମାନଙ୍କୁ କେନ୍ତା ମାନେ ବଢ଼ି ଚଢ଼ିକିରି ଏଥିରେ ଭାଗ ନେବେ, ତାର ସନ୍ଦେଶ ଦେବାର ଲାଗି ଏଇଟା ଗୋଟେ ଆମେ ଆଜି ପ୍ରେସ୍ ମିଟ୍ଟା ଡାକିଛୁ। ଆମର ଲିଟିଲ୍ ମିସ୍ ଲିଟିଲ୍ ମାଷ୍ଟର ହେଉଛି 19 ଅକ୍ଟୋବର, ତାର ଆମେ ଅଡ଼ିସନ୍ କରୁଛୁ। ଆଉ ମିସ୍ ଟିନ୍ ମାଷ୍ଟର ଟିନ୍ର 26 ଅକ୍ଟୋବର ତାର ଇଏ ହେବା, ଅଡ଼ିସନ୍ ହେବା। ଦୁଇଟିର ଫାଇନାଲ୍ ହେଉଛି 8 ଆଣ୍ଡ 9 ନଭେମ୍ବର ଆମର ଜିଏମ୍ୟୁ ଅଡ଼ିଟୋରିୟମ୍ ହଲ୍ରେ। ଏଥିରେ ଲିଟିଲ୍ ମିସ୍ ଲିଟିଲ୍ ମାଷ୍ଟରରେ ଆମର ବୟସ ସୀମା ରହୁଛି ଛୁଆମାନଙ୍କର 6+ 13 ଇୟର୍ସ, 6 ବର୍ଷରୁ 13 ବର୍ଷ। ଆଉ ଆମର ଇଏ ମିସ୍ ଟିନ୍ ମାଷ୍ଟର ଟିନ୍ର ବୟସ ସୀମା ହେଉଛି 13+ରୁ 19 ବର୍ଷ। ସମ୍ବଲପୁରର ବିଭିନ୍ନ ସ୍କୁଲମାନଙ୍କୁ ଇଏ ଚିଠି ମାନେ ଯାଇଛେ, ସେନ ସବୁ ଛୁଆମାନେ ପାର୍ଟିସିପେଟ୍ କରିବେ। ତାର ବାହାରେ ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, କୁଚିଣ୍ଡା, ରେଢ଼ାଖୋଲ ଆଖପାଖ ଅଞ୍ଚଳର ସବୁ ଛୁଆମାନେ ଏଇଥିରେ ଯୋଗ ଦେବେ। କାରଣ ଆଖେ ପାଖେ କେନ୍ସି ବି ଜାଗାରେ ଏଇ ପ୍ରକାର କାର୍ଯ୍ୟକ୍ରମ ନାଇଁ ହେବାର୍। ଆଉ ଏଇ କାର୍ଯ୍ୟକ୍ରମରୁ ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଆମର ଏଇନର ଛୁଆମାନଙ୍କୁ ଷ୍ଟେଟ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲ୍ରେ ଯେନ୍ ପେଜେଣ୍ଟ ମାନେ ହେଉଛି, ସେଥିରେ ତାଙ୍କୁ ଗୋଟେ ଆମେ ବେସ୍ ତାଙ୍କୁ ରେଡ଼ି କରୁଛୁ, ଯେନ୍ଟାକି ତାକୁ ଆଗକେ ଯାଇକି ତାକୁ ବହୁତ ସପୋର୍ଟ କରୁଛେ। ବହୁତ ଛୁଆ ଷ୍ଟେଟ୍ ଲେଭେଲ୍ରେ, ନ୍ୟାସନାଲ୍ ଲେଭେଲ୍ରେ ଜିତିକିରି ବି ଆଇଛନ୍, ପାର୍ଟିସିପେଣ୍ଟ ବି ହେଇଛନ୍। ସେମାନେ ଆମର ଇ ମଞ୍ଚ ଜରିଆରୁ ଶିଖିକିରି ଆଗକେ ବଢ଼ିଛନ୍। ଆମର ଇ ଯେନ୍ ସାଇ ଶିକ୍ଷା ପରିଷଦର ମେନ୍ ଉଦ୍ଦେଶ୍ୟ ହେଉଛି ସମ୍ବଲପୁରର ମାନେ କଳା ସଂସ୍କୃତି, ସମ୍ବଲପୁରର ପିନ୍ଧାନ ପଟାନକେ ମାନେ ଇଣ୍ଟରନ୍ୟାସନାଲ୍ ମାର୍କେଟ ତକ ପହଞ୍ଚାବାର ଲାଗି ଗୋଟେ ଜରିଆ ଗୋଟେ ବନଉଛୁ ଆମେ ଆମର ଏଇ ମଞ୍ଚ ଜରିଆରୁ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।